ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟର ତାଜା ଚିତ୍ର କ'ଣ ରହିଛି? କାରଣ ଆମେ ଦେଖୁଥିଲୁ ଯେ ଗୋଟିଏ ପରେ ଗୋଟିଏ ନେତା ପହଞ୍ଚୁଥିଲେ ହସ୍ପିଟାଲରେ।
ନିଶ୍ଚିତ ଭାବରେ ଲିପି, ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗରେ ସମସ୍ତେ ଆଜି ସ୍ତବ୍ଧ ଅଛନ୍ତି, ସମସ୍ତେ ମ୍ରିୟମାଣ ଅଛନ୍ତି। କିଛି ଅପଡେଟ୍ ଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି, ବିଭିନ୍ନ ଯେଉଁ ସାରା ରାଜ୍ୟରେ ଯେଭଳି ଭାବରେ ପ୍ରଚାର ଚାଲିଛି, ସଭା ଚାଲିଛି, ବିଜୁ ଜନତା ଦଳ କାର୍ଯ୍ୟକ୍ରମ, ସେହି ସଭାରେ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରାଯିବ, ସମସ୍ତେ ମଧ୍ୟ ସମବେଦନା ଜ୍ଞାପନ କରିବେ, ଯାହା ବର୍ତ୍ତମାନ ଖବର। କିନ୍ତୁ ଅନ୍ୟପଟେ ସମସ୍ତେ ଆଜି ଶୋକ ବ୍ୟକ୍ତ କରୁଛନ୍ତି, ସମସ୍ତେ ଆଜି ମର୍ମାହତ ଅଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଜିଲ୍ଲା ସଭାପତି ଅଛନ୍ତି କିଶୋର ତରାଇ। କିଶୋର ବାବୁ, ଆପଣ ଆମେ ଦେଖିଥିଲୁ ବହୁତ ଦିନ ଧରି ତାଙ୍କ ସହିତ କାମ କରିଥିଲେ, ଦୁଇ ଜଣଙ୍କ ସହିତ ମଧ୍ୟ ଅନେକ କ୍ଷେତ୍ରରେ ଆମେ ଦେଖୁ କେନ୍ଦ୍ରାପଡ଼ା ବିକାଶରେ ମଧ୍ୟ ସେ ସାରଥୀ ସାଜିଥିଲେ। କଣ ତାଙ୍କ ସହିତ ଅନୁଭୂତି ଥିଲା, କେତେ ମର୍ମାହତ ଆପଣ?
ନିଶ୍ଚିନ୍ତ ରୂପେ ଆମେ ସମସ୍ତେ ମ୍ରିୟମାଣ। ଏଭଳି ଜଣେ ନେତାଙ୍କୁ ହରେଇଛୁ, ଯିଏକି ଜଣେ ରାଜନୀତିଜ୍ଞ ଥିଲେ ତାହା ନୁହେଁ, ଜଣେ କୂଟନୀତିଜ୍ଞ ହିସାବରେ, ଜଣେ ମେଳାପୀ ହିସାବରେ, ଜଣେ ବନ୍ଧୁବତ୍ସଳ ହିସାବରେ ବିଭିନ୍ନ ସମୟରେ ଆମ ପାଖରେ ଥିଲେ। ଯେତେବେଳେ ଆମେ 2014ରେ କେନ୍ଦ୍ରାପଡ଼ାରେ ଠିଆ ହେଲୁ, ସେତେବେଳେ ଆମକୁ ମଧ୍ୟ ବିଭିନ୍ନ ପରାମର୍ଶ ଦେଇଥିଲେ କି କିପରି ଲଢ଼ିବ, କିପରି ଭଲରେ ଭୋଟ ପାର ହେବ, କିପରି ଭୋଟ ବ୍ୟବଧାନ ବଢ଼ିବ।
ତାଙ୍କର ମରଶରୀର ବାହାରିବ, କଣ ରହିଛି କାର୍ଯ୍ୟକ୍ରମ?
ନିଶ୍ଚିନ୍ତ ରୂପେ ତାଙ୍କର ପରିବାର ଜନ ଆସିକିନି ପହଞ୍ଚିଲେଣି। ବହୁତ ଶୀଘ୍ର ତାଙ୍କର ମର ଶରୀର ଯିବ, ପାର୍ଟି ଅଫିସକୁ ଯିବ ଏବଂ ତାପରେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଯିବ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବ। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଶୋକସନ୍ତପ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ଧନ୍ୟବାଦ। ଆମେ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ଏପଟେ ଦେଖିପାରୁଥିବେ ନେତା ମଧ୍ୟ ଆସୁଛନ୍ତି, ଯାହା ମଧ୍ୟ ଜିଲ୍ଲା ସଭାପତି କିଶୋର ତରାଇ ଦଉଥିଲେ, ଅପଡେଟ୍ ଦେଇ ଚାଲୁଥିଲେ ଯେ ତାଙ୍କର ମରଶରୀରକୁ ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ନିଆଯିବ, ମୁଖ୍ୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କ ପୈତୃକ ବାସଭବନକୁ ନିଆଯିବ। ଗହଳି ଚହଳି ଆପଣ ଦେଖିପାରୁଥିବେ କିଭଳି ଭାବରେ ଜମୁଛି। ଅନ୍ୟପଟେ ତାଙ୍କର ମଧ୍ୟ ତାଙ୍କ ଝିଅ ପୁଅ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ହସ୍ପିଟାଲକୁ ମଧ୍ୟ ସମସ୍ତେ ଯାଉଛନ୍ତି। ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛନ୍ତି ତାଙ୍କର ଏଭଳି ବିୟୋଗକୁ ନେଇ। କିନ୍ତୁ ଅନେକ ସମୟରେ ଯେତେବେଳେ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲେ, ବିଭାଗର ମନ୍ତ୍ରୀ ଥିଲେ, ଅନ୍ୟ କିଛି ମଧ୍ୟ ଦାୟିତ୍ୱ ସେ
କ୍ୱାର୍ଟର ଯିବୁ, ସେଠୁ ବିଜେଡି ଅଫିସ ଯାଇକି ଆମେ କେନ୍ଦ୍ରାପଡ଼ା ପଳେଇବୁ। କେନ୍ଦ୍ରାପଡ଼ାରୁ ପୁରୀ ହେଲା। ଆଜ୍ଞା, thank you.
ଦେଖୁଥିଲେ କିଭଳି ଭାବରେ ତାଙ୍କ ଆତ୍ମୀୟ ସ୍ୱଜନ ପ୍ରତିକ୍ରିୟା ରଖୁଥିଲେ ଏବଂ ଶେଷକୃତ୍ୟ ସମ୍ପନ୍ନ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଆଉ କିଛି ସମୟ ପରେ ମେଡିକାଲରୁ ତାଙ୍କର ମର ଶରୀର ମଧ୍ୟ ବାହାରିବ, ଶୋଭାଯାତ୍ରାରେ ସରକାରୀ କ୍ୱାର୍ଟର୍ସକୁ ନିଆଯିବ, ଯେଉଁ କଥା ପୂର୍ବରୁ କହୁଥିଲି। କିନ୍ତୁ ସମସ୍ତେ କହିପାରିବେ, ଦେଖିପାରୁଥିବେ ତାଙ୍କ ପୁଅ ଝିଅ ମଧ୍ୟ ଆସିଛନ୍ତି, ସମସ୍ତେ ମର୍ମାହତ ଅଛନ୍ତି। କିନ୍ତୁ ଗୋଟିଏ କଥା ଯେ ବହୁତ ଦିନ ଧରି ଅସୁସ୍ଥ ଥିଲେ, କିନ୍ତୁ ତାଙ୍କର ଆତ୍ମବଳ ଥିଲା ଏବଂ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ମଧ୍ୟ ଆତ୍ମବଳ ଥିଲା ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ। କିନ୍ତୁ ତାଙ୍କର ଅସୁସ୍ଥତା ତାଙ୍କୁ ନିର୍ବାଚନରୁ ମଧ୍ୟ ଦୂରେଇ ଦେଲା ଏବଂ ସେ ଆଉ ନିର୍ବାଚନ ଲଢ଼ି ପାରିଲେନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମେ ଅନେକ ସମୟରେ ଦେଖିଛୁ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଥିଲେ, କେନ୍ଦ୍ରାପଡ଼ାରେ ଦାୟିତ୍ୱ ଥିଲେ ଏବଂ ବିଜୁ ଜନତା ଦଳ ଉପସଭାପତି, ତା ସହିତ ବିଭିନ୍ନ କମିଟିର ମଧ୍ୟ ସେ ଅଧ୍ୟକ୍ଷ ରହୁଥିଲେ, ସୁଚାରୁ ରୂପେ ମଧ୍ୟ ସମ୍ପାଦନ କରୁଥିଲେ।